ସମସ୍ତଙ୍କୁ ମୋର ଜୁହାର ଆଉ ମୋର ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ଆଉ ଏଇଟା ରାତିରେ ବଜୁଛେ 4। ଆଜି ନୁ ବ୍ଲଗ୍ଟା ଷ୍ଟାର୍ଟ କର୍ମା। ମୋର୍ ଶାଶ୍ ଇଟା 4 ବଜେନୁ ଉଠିକିରି ବନ୍ଧା ଚତରା ଷ୍ଟାର୍ଟ କରିନ, ଆମକୁ ଗାଁ ବଟଉଛନ୍ କିନି ତାକର୍ ଜ୍ୱାଇଁକେ ଦେଖି ବେଲେ ସେ ସବୁ କରିଦଉଛନ୍, ଏଟା ନାଇଁ ପାରବାର୍ ବି ଆଉ।
ଜୁହାର, କେନ୍ତା ଅଛି ସମସ୍ତେ? ଆଶା ସମସ୍ତେ ଭଲ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ଆଉ ଏଇଟା ଗୋଟେ ଗାଁ ଯାଉଛୁ, ଗୋଟେ ଜରୁରୀ ହେଇଗଲା, ଅକସ୍ମାତ ବାହାରିକି ଏଇଟା ଯାଉଛୁ। ତ ଚାଲୁନ୍, କେନ୍କି ଯାଉଛୁ, କେନ୍ତା ଯାଉଛୁ ଦେଖାମୁ। ସଭେ ଯାଉଛୁ, ମୋର୍ ଶାଶ୍ ଖାଲି ଏକଲା ଘରେ ଅଛନ୍। ଆଉ ମାହି ବି ଏଇଟା ତିଆର ହେଲାନ, ସୁନ୍ଦର ଦିଖୁଛି। ଚାଲୁନ୍, ଗୋଟେ ଏନ୍ତା ଏମର୍ଜେନ୍ସି ହେଇଛି ବେଲେ ଯିବାର୍କେ ପଡ଼ଲା ଏଇଟା। ତ ବାହାରି ଗଲୁ ଆମେ ରେଡ଼ି ହେଇକିରି ଏଇଟା। ଆଉ ଏଛେନ୍ ବଜଲାନ 6। ତ ଚାଲୁନ୍, ବାଟେ ଦେଖା ହେବା। ଚାଲେ ମାହି, ଚାଲ, ଜଲ୍ଦି ଚାଲ ବେଟା, ଚାଲ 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 ଚାଲ।
4 ବଜେନୁ ଉଠିକିରି ଇଟା ସବୁ କବାର୍ କମ୍ ସାରିକିରି ଗାଧି ବୁଡ଼ିକିରି ଇଟା ରେଡ଼ି ହେଇଗଲୁ ଆମେ। 6 ବଜେକି ଘରୁ ବାହାରି ଗଲୁ, ପୁରା କରେକ୍ଟ 6 ନୁହେଁ ହୋଇଥାଏ। ଆଉ ଏଟା ମାହି ଆଉ କୃଷ୍ଣା ବି ତିଆରି ହେଇକିରି ବାହାରେ ଖେଲୁଛନ୍।
ଏ ଆସ। ହଁ, ସବ୍ ଯାଉଛୁ।
କହି ଦଉଛି ଇଏ, କେନ୍ କହି ଦଉଛି ଇଏ?
ଆମର କିଛି ଜରୁରୀ।
ତୁଇ ନା ଯା ବେଟା, ତୋର ମାକେ ଯାଇ ଦେ, ଟାଟା କରିଦେ, ତୋର ମାକେ ଟାଟା କରିଦେ, ଟାଟା କରିଦେ।
ଟାଟା।
ଥିମା ଆମେ ଥିମା, ଟାଟା କରିଦେ।
ହଁ, ଦେଖ କେନ୍ତା ମାହି ଦିଦି ପଲଉଛି ଦେଖ। ମାହି ଦିଦି କହି ତ।
ଆଉ ଏଟା ଆମେ ବାହାରି ଗଲୁ। ମୌସମଟା ବଢ଼ିଆ କରିଥିଲା, ଗାଁ ଯିବାର୍ ଲାୟକ କରିଥିଲା, ବଢ଼ିଆ ବି ଲାଗୁଥିଲା, ବାଦଲ ପାଗ କରିଥିଲା। ଆଉ ସନ୍ଧ୍ୟା ବେଲେ ଏଇଟା ମୋର୍ ନନ୍ଦ ଘରେ ଫୋନ୍ କଲି। ତାପରେ ଯାଇଥିଲି ଗୋଟେ କାମେ ସମ୍ବଲପୁର ବେଲେ ସେନୁ ଦେଖିକିରି ଆସିଲେ। ଗଇଁ ସମ୍ବଲପୁରରେ ଅଛନ୍ କିନି, ତାକର୍ ଭାଇ ଘରନ ଅଛନ୍। ବେଲେ ବହୁତ ସିରିୟସ୍ ଅଛନ୍ ଗଇଁ, ଆଉ ନାଇଁ ଦେଖବାର୍, ଚିହ୍ନବାର୍ କି କଥାବାର୍ତ୍ତା ବି ନାଇଁ କହେବାର୍। ଯେ ଯାଉଛ କିନି ସକାଲୁ ପଲେଇ ଯାଅ ବୋଲିକିରି କହିଲେ। ବେଲେ ହେନ୍ତା କହିକିରି କହିଲେ ବେଲେ ଆମେ କହିଲୁ, ଯଦି ଏତେ ସିରିୟସ୍ ବେଲେ ସଭେ ଯିବାରଟା ଭଲ୍ କହିଲୁ। ଆଉ ମୋର୍ ଶାଶ୍କେ ବି କହିଲୁ, ଚାଲ ଘରେ ତାଲା ଦେଇନେମା ଆଉ ତୁମେ ବି ଦେଖି ଆସିବ ଚାଲ, ବହୁତ ସିରିୟସ୍ ଅଛନ୍ ବୋଲି କହିଲୁ। ବେଲେ ସେ କହିଲେ, ନାଇଁ, ପ୍ରଶାନ୍ତ ଘର ଭୂତିଆ ରହୁଛନ୍, ମୁଇଁ ନାଇଁ ଯାଏଁ, ଆଉ ଘରେ ମୁଇଁ ଥିମି, ଆଉ ନାଇଁ ବି ପାରେ ହେତ୍କି ଦୂର ବସିକିରି ଯାଇ କହିଲେ। ବେଲେ ଥ ହେଲେ ତୁମେ କହିଲୁ, ସେ ନାଇଁ କହିଲେ ବେଲକେ ଆଉ ଆମେ ଚାରିଜଣ ବାହାରିଗଲୁ ଦେଖି ଛୁଆମାନଙ୍କୁ ଧରିକିରି। ଆଉ ମେଘା ହେବା ସନ୍ଧ୍ୟା ବେଲେ ତୁମେ ଥିବ କହିଲୁ। ଆଉ ସେ କିନି ତାକର୍ ଲୋକ୍ ବା ଘରକେ ଯିବ କିନି ପୁରା ଖୁସି ଖୁସି ବଟାସନ୍, କାମ ବି କରିଦେବେ, ପଇସା ବି ଦେବେ ଆଉ ଖୁସି ଖୁସି ବଟାବେ ବି। ଖାଲି କହିବେ ଯେ ବେଲତନ୍ତୁ ନାଇଁ ପରେ ଅନ୍ଧାର ଯାକ ନାଇଁ ଥିବ, ତାକର୍ ଜୀବନ ଉଡ଼ି ଯାଉଥିସି ଅନ୍ଧାର ହେଇଗଲେ। ଆଉ ଏଇଟା ଟିକେ ଜଙ୍ଗଲ ବାଟ ପଡ଼୍ସି କିନି, ବରଗଡ଼ ଆଡ଼କେ ଆସ୍ବ ବେଲେ ସମର୍ଦର ଆଡ଼େ ଟିକେ ବେଲେ ସେ ମହାନ ଡରସନ୍। ବୋଲେ ବଢ଼େପୁର ଯାଅ, ବଢ଼େପୁର ପଲେଇ ଆଇବ ଖାଲି କହିଲେ। ଆଉ ସେ ସବୁ ପଇସା ପତର ବି ଦେବେ, ଖୁସି ଖୁସି ବି ବଟାବେ, କେଡ଼େ ସୁନ୍ଦର। ତାକର୍ ଲୋକ୍ ବା ଘରକେ ଯିବ ବୋଲେ, ଇ ଲୋକର୍ ମା ଘର୍ ଯିବ ବୋଲେ ତାକର୍ ଟିକେ ମନର୍ ସୁଖ ନାଥାଏ। କାଁ କର୍ମା, ଯାହାର ଯେନ୍ ପ୍ରକୃତି। ଆଉ ଆମେ ତ 24 ବରଷ ହେଲାନ ଖଟି ଆଇଲୁନ, ସେଇଟା ଦେଖୁଛୁଁ, ଆଏଜ୍ ନୁହେଁ। ତ ଯାହାର ଯେନ୍ ପ୍ରକୃତି ଗୋଟେ ଗୋଟେ ଥିସି ନ, ସେଟା ବଦଲେ ନାଇଁ। ତ କାଁ କର୍ମା, ପ୍ରାୟ ଲୋକ୍ ଥିସନ୍ ଟିକେ ଅଲଗ୍ ଅଲଗ୍। ତ ଏଇଟା ଆମେ ସିଧା ବାଟର୍ ଭିଡ଼ିଓ ବେଶୀ ନା କରି, ମୁଇଁ ସମ୍ବଲପୁର ପହଞ୍ଚି ଆବାର ଭିଡ଼ିଓ ଟିକେ ବାଗି ଦେଇଥିଲି ବାଟରଟା। ଆଉ ମୌସମ ବଢ଼ିଆ କରିଥିଲା କହିକି ଟିକେ ଟିକେ ଭିଡ଼ିଓ କରିଦେଇଥିଲି। ଆଉ ଏଇଟା ବାଟେ କିଛି କାହିଁ ଟିକେ ଘିନ୍ମୁ ଗଇନ୍ ଲାଗି, ତାକୁ ଫୋନ୍ କରିକି ପଚରାମୁ କାଁ କାଁଟା ଖାଉଛନ୍ କହିଲୁ। ଆଉ ଆମେ ବାଟେ ଘିନବାର୍ ଲାଗି ଅଟକିଥିଲୁ, ବାକି ତାର୍ ବାପା କହିଲେ କିନି ଏତ୍କି ବାଟଲେ ନାଇଁ ଘିନିକିରିନୁ, କାଣା ଖାଇସି କାଣା ନାଇଁ, ସେଇନ ଚାଲ ପଚରାମା, ସମ୍ବଲପୁରରେ କାଣା ନାଇଁ ମିଲୁଛେ କହିଲେ। ଆଉ ଆମେ ନାସ୍ତା ବି ନାଇଁ କରିଥାଇ, 6 ବଜେନୁ ଯାଇଥିଲୁ ବୋଲେ। ଛୁଆମାନେ କହିଲେ ଟିକେ କାଁ କାଁଟା ଖାଏମା, ଇଡ଼ଲି କାଁ କାଁଟା କହିଲେ। ବୋଲେ ଆମର୍ ଇଆଡ଼େ ତ ଏତେ ଖାସ୍ ନାଇଁ ମିଲେ, ବୋଲେ ବରଗଡ଼ ଆଡ଼େ ଭଲ୍ ମିଲ୍ସି। ତ ଚାଲ ବଢ଼ିଆ ନାସ୍ତା ହୋଟେଲଟେ ଦେଖିକିରି ଅଟକାମା କହିଲେ। ଦୁଇ ତିନିଟା ଜାଗା ଅଟକାଲେ ଆଉ ସେନେ ନାଇଁ ଖାଉଁ କହିଲେ। ତମେ କେବେ ଖାଇବାର୍ ଜାଗା ଛାଡ଼ିକିରି ନାଇଁ ଆଇବ, ଭଲ୍ଟା ଆଉ ନାଇଁ ମିଲେ ଜାନିଥିବ। ବୋଲେ ଦୁଇ ତିନି ଜାଗା କିନି ଦେଖି ଦେଖିକିରି ଭାଗତେ ଗଲୁ। ତାର୍ପରେ ଯେନ ଖାଇବାର୍ ଲାଗି ଅଟକିଲୁ କିନି ବଢ଼ିଆ ବନଉଥିଲା ସବୁ ଜିନିଷଟା, ଦେଖବାରେ ସବୁ ଭଲ୍ ଥିଲା, ବାକି ଟେଷ୍ଟ ଏତେ ଖାସ୍ ନାଇଁ ଲାଗ୍ଲା ଚଟନୀର, କାଏଁଯେ ଆମର୍ ଇନ ବହୁତ ଟେଷ୍ଟି ବନାସନ୍। କେବେ ଆଇଲେ ଇନେ ନାସ୍ତା କରବେ। ଚଟନୀଟା ସବୁ ହୋଟେଲ୍ ତ ନାଇଁ କହିପାରେ, ବାକି ଯେନ୍ ଯେନ୍ନୁ ଆମର୍ ଏମାନେ ଆନସନ୍ ବହୁତ ଟେଷ୍ଟି ଚଟନୀ ବନେଇଥିସନ୍। ତ ବରଗଡ଼େ ବି ପୁରୋହିତ ସାମ୍ନାନ ମୁଇଁ ଖାଇଛେ ଇଟଲି ଦୋସା, ବହୁତ ବଢ଼ିଆ ଲାଗ୍ସି। ତ ହେନ୍ତା ଭାବିକିରି ଖାଇଲୁ, ତ ଚଟନୀ ହେତେ ଟେଷ୍ଟ ନାଥାଇ, ବାକି ଭଲ୍ ବନିଥିଲାନ ନାସ୍ତାଟା। ଚଟନୀ ଲାଗି ତ ନାସ୍ତା ବେଲେ ଟିକେ ହେତେ ଖାସ୍ ନାଇଁ ଲାଗ୍ଲା। ତ ଏଇଟା ମାହି ଟିକେ ବି ଭିଡ଼ିଓ କରିଦେଇଥିଲା। ହର୍ ପ୍ରକାରର ନାସ୍ତା ମିଲୁଥିଲା ଏକା, ଇନ ବହୁତ ଭିଡ଼ ବି ଥିଲେ। ତ ନିଜର ନିଜର ପସନ୍ଦ କହ, ଯେନ୍ଟା ମତେ ଭଲ୍ ଲାଗ୍ବା ସେଟା ସମସ୍ତଙ୍କୁ ଭଲ୍ ଲାଗ୍ବା କାଏଁ ଗ୍ୟାରେଣ୍ଟି ଅଛି। ତ ବଢ଼ିଆ ବନାବନି କରିଥିଲେ। ତ ମାହି କହେଲା ମୁଇଁ ପୁଡ଼ି ଛୋଲେ ଖାଇମି କହେଲା, ଆଉ ଆମେ ଇଟଲି ଖାଇଲୁ, ଚାଉଲ୍ ବରା ଖାଇଲୁ, ହେନ୍ତା ଯିଏ ଜାଣା ମନ୍ କଲା ଖାଇଲୁ। ଆଉ ତାର୍ପରେ ଜିଲେବି ବି ଗୁଟେ ଗୁଟେ ଖାଇଲୁ ଆଉ ଫେର୍ ବାହାରି ଗଲୁ ଆମେ। ଆଉ ଏଇଟା ଟ୍ରେନ୍ ଆଉଥିଲା, ମାହି କୃଷ୍ଣା ଦେଖୁଥିଲେ ଯେ ତାରା ହାରନ୍ ବାଜୁଥାଏ ଯେ।
ଟିକେ ବି ଭିଡ଼ିଓ କରିଦେଇଥିଲି। ଆଉ ଆମେ ଏଇଟା ସମ୍ବଲପୁର ପାଖକେ ଲକ୍ଷ୍ମୀ ଡୁଙ୍ଗରି ପାସ୍କେ ଆସିଗଲୁନ। ଆଉ ଏଇନ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛେ ନଡ଼ିଆ ରାନୀ ବସ୍ର। ପୁରା ଖୋଖଲା ହେଇଥିଲା ବସ୍ଟା, ଆଉ ସେନ ରିପେୟାରିଂ ହଉଥିଲା। ତାର ସେ ସବୁ ଯେନ୍ ବାଉଣ୍ଡ୍ରି କାଁ କାଟା ଯେନ୍ ଦେଇଥିସନ୍ ସଡ଼କ ତରାତି ସବୁ ଧସକି ଯାଇଥିଲା। କେନ୍ତା ହିସାବ ସେ ଆକ୍ସିଡେଣ୍ଟ ହେଇଥିଲେ ଆମେ ଅଟକିକିରି ନା ପଚରିନ। ବାକି ଛୁଆମାନେ ପୁରା ମଜାମସ୍ତି କରି କେତେ ଯାଉଥିଲେ। ଏଇଟା ବାନ୍ତି କରସି ମାହି, ବାନ୍ତି ବି ନାଇଁ କରି, ତାକେ ବଢ଼ିଆ ଲାଗୁଥିଲା। ମୌସମ ବି ଏନ୍ତା ହେଇଥିଲା ବେଲେ ଏଇଟା ଆମେ ଆସିଗଲୁ ସମ୍ବଲପୁର। ତ ଚାଲୁ କାଁ କାଟା ଟିକେ ଘିନସୁଁ ଆଉ ତାରପରେ ଯିମା ଗଇଁକେ ଦେଖି। ଦେଖାମି ଆପଣମାନଙ୍କୁ କେନ୍ତା ହେଇଛନ୍ ଗଇଁ ଯେ। ବହୁତ ଶୁଭଚିନ୍ତକ ଥିଲେ ଆମର୍ ମାଇ ପିଲା। ତାମାନେ କାଁ କର୍ମା କହ, ଜୀବନଟା କାହାର ଆଇତ ଅଛେ, ଆଉ ଯେନ୍ଟା ଭାଗ୍ୟ ମାଗି ତ ସେଟା ହିଁ ହେବା। ଭଞ୍ଜା ବି ଥିଲେ ଯେ ଆମକୁ ବହୁତ ଶୋକ କରନ୍ ମାମୁଁ ମାଇଁ ବୋଲିକିରି। ଆଉ ନାନୀ ବି 2 ଦିନ 4 ଦିନ ଫୋନ୍ କରବେ, ଆଉ ବହେନ ମାନେ ପଛେ କେତ୍କି ଫୋନ୍ ନା କରନ୍, ସେ ଜଣେ ଜଣେ ପଚରାବେ ଘରର। ଆଉ ମାହିକି ତ ପ୍ରାୟ କରି ବହୁତ ଶୋକ କରନ୍। ମାହି ତାହାକୁ ଇନ ଯେନ୍ ବର୍ଷେ ରଖିଥିଲୁ ଆମେ, ତଞ୍ଜା ତ ହେତ୍କି ବେଳେ ନା ଥାଇ, ସେ ତାର୍ ମା ଘରେ ରହୁଥିଲା ବରଷଟେ ଯେନ୍ ରହିଥିଲା। ତ ହେତ୍କି ବେଳେ ନାନୀ ବରଷଟେ ଇନ ଥିଲେ। ତନୁଜା ଯାଇଛେ ଦିନାଦୁ ଯାଇଛେ କି ନାନୀ ଆଇଛନ୍, ଆଉ ନାନୀ ପୁରା ବଛରେ ରହିଲେ। ତନୁଜା ବି ସେନ ବଛରେ ରହିଲା, ନାନୀ ଇନ ବଛରେ ରହିଲେ। ଆଉ ଏଇଟା ବସ୍ର ଆକ୍ସିଡେଣ୍ଟ ହେଇଥିଲା। ଦେଖୁନ୍ ଆପଣମାନେ, ଯେମାନେ ଜାଣିଛନ୍ ଜାଣିଥିବେ କାଏଁ କାଣା ଏଟା, ଆମେ ଡିଟେଲ୍ ନା ପଚରେ। ତ ନାନୀ ଯେନ୍ ବର୍ଷେ ଇନ ରହିଲେ କିନି, ସେ ବରଷଟେ ପୁରା କିନି ମାହି ଛୋଟେ ଥିଲା ହେତ୍କି ବେଲକେ ବହୁତ ସଉକ କରନ୍, ଆଉ ମାହି ବି ବହୁତ ସଉକ କରେ। ତାକୁ ନାନା ନା କହେ, ବଚ୍ଚି ବୋଲିକିରି କହେ। ଆଉ ମୋର୍ ଶାଶକେ ମାମା ନା କହେ, ହେତ୍କି ବେଲେ ବେହେନ କହେ। ବେହେନ ଆଉ ବଚ୍ଚି ବୋଲିକିରି ତାଙ୍କର ଯୋଡ଼ିକି ନାଁ ଦେଇଥିଲା। ମା ବେଟି ଥିର୍ ଯୋଡ଼ି ଆନ୍ କହେ। ତ ମାମା ବହେନ ଆନ୍ ଆଉ ନାନା ବଚ୍ଚି ଆନ୍ କହେ। ତ ମୋର୍ ବଚ୍ଚି କାହିଁ ଗଲେ କହେ। ଆଉ କେତେ ଛୋଟ ଥାଏ କିନି, କେତେ ବଢ଼ିଆ କଥାବାର୍ତ୍ତା କହେ। ବେଲେ ମୋର୍ ଶାଶ୍ କହନ୍ କିନି, ଯା ତୋର୍ ନାନାକେ ଡାକି ଆନବୁ କହନ୍। ଆଉ ତାପରେ ଗୋଗଉଥାନ୍ ବେଲେ ମୋର୍ ଦେଢ଼ ଶାଶୁର ନାଁ ଧରିକିରି କିନି ମାହି ଡାକେ ଯେ କେତେ ହସୁ ଆମେ ସବେ। ତାକର୍ ନାଁଟା ହଉଛେ ଘରେ ନାନବାଇ ବୋଲିକିରି ଡାକନ୍। ବେଲେ ମୋର୍ ଶାଶ୍ ଏନ୍ତା ଡାକନ୍ ବେଲକେ ମାହି କହେ, "ଏ ନାମ୍ବି, ଏ ନାମ୍ବି, ଆରେ ମାମା ଡାକୁଛନ୍, ଏ ନାମ୍ବି" ବୋଲିକିରି କହେ। ପୁରା ଛୋଟ୍ଟେ ଥାଏ ବେଲେ ଆମେ କେତେ ହସୁ, ଖିତଖିତେଇ ଯାଉଁ ପୁରା। ଛୋଟ୍ ମୁହଁ କଥାଟା ଭଲ୍ ଲାଗ୍ସି କିନି। ବୋଲେ ନାନୀ ବି ବହୁତ ସଉକ କରନ୍। ଆଉ ଯେବେ ଆଇବେ ତାଲି ସାର୍ଟ ଆନିଦିଅନ୍, ଡାଲିମ୍ ଆନିଦିଅନ୍। ସେ ପ୍ରାୟ ଡାଲିମ୍ ଖାଏ। ବହୁତ ଢୁଣେଇ ଝାଡ଼ା ହେଲା ବେଲେ ଡାଲିମ୍ ଖୁଆଇ ଖୁଆଇ, ଡାଲିମ୍ ରସ୍ ପିଇ ପିଇକି ଦାଁତ ନା ଆଙ୍କିଥିଲା ଆମର୍ ମାହିର୍ କିନି। 15 ମାସେ ଦାଁତ ଆଙ୍କିରିଛେ। ନାନୀ ପୁରା ଅଦମ ହେଇଯାଉଥାନ୍, କେଭେ ଦାଁତ ଆଙ୍କିବା ଛୁଆର୍ କହିକିରି। ବୋଲେ ଡାଲିମ୍ ରସ୍ ପିଇ ପିଇକିରି ତାକେ ରଖୁଥାଉଁ ଆମେ। ବୋଲେ ଯେବେ ଆଇଲେ ନାନୀ କାଣା ଖାଇବୁ ବେଟା କହନ୍ ବୋଲେ ଡା କହି ବୋଲେ ଡାଲିମ୍ ଆନିଦିଅନ୍। ତ ଇନ ଏଇଟା ଫଲମୂଲ ଘିନଲୁ ଗଇଁ ଲାଗି। କାଁ କାଟା ଖାଇସି କହିଲେ ବୋଲେ ପଇଡ଼ ପାଏନ୍ ପିଉଛନ୍, ଫଲମୂଲ ଘିନଛନ୍ କହିଲେ ବୋଲେ ସନ୍ତରା, ନାସପତି, ଅଙ୍ଗୁର, କେଲା, ଆମ୍, ପଇଡ଼ ସବୁ ଘିନଲୁ। ଖାଇବା ଯେନ୍ଟା ମନ୍ ଲାଗ୍ବା ତାର୍ ଖାଇବା ଗ୍ରାଇଣ୍ଡ କରି ଦଉଛନ୍ ପରେ କହିଲେ। ଆଉ ସବୁ ରକମର୍ ଫଲ୍ ଟିକେ ଟିକେ ଘିନୁ କହିଲେ। ଆଉ ଇନ ଫଲମୂଲଟା ଘିନଲୁ। ପନିପରିବା ଟିକେ ଘିନ୍ମା କହିଲେ ତାର୍ ବାପା ବୋଲେ ମୁଇଁ ରେଟ୍ ଟିକେ ପଚାରିଲି ବୋଲେ ଇନ ବି ହେଇ ରେଟ୍ ଏ। ତ କାଁ ବୋହିମା ସରିଆନୁ, କାଇଁ ନା ଘିନ୍ମା କହିଲୁ। ଆଉ ପନିପରିବା ଆମେ ନାଇଁ ଘିନି, ଫଲମୂଲ ଘିନଲୁ। ଆଉ ମସ୍ତ ଫ୍ରେଶ୍ ଫ୍ରେଶ୍ ଥିଲା ସବୁ ଫଲମୂଲଟା। ଆଉ ଆମର୍ ସରିଆନୁ ଟିକେ ଅଧିକା ରେଟ୍ ବାଗିର୍ ଲାଗ୍ଲା ସମ୍ବଲପୁରରେ। ଏଟା ଗଲୁ ଗଇଁକେ ଦେଖିଲୁ ବୋଲେ ପୁରା ସର୍ବନାଶ ଶୁଖିଗଲା ଯେନ୍ତା ଦିଶୁଛନ୍ ସେ ଯେ। ବୋଲେ କାଁ କର୍ମା କହ, ଦୁଃଖ ସୁଖ ତ ଲାଗିଛେ। ଆଉ ଦେଖିଲୁ ତାରପରେ ତାଙ୍କ ଘରେ ଆମେ କହିଲୁ ଚାହା ପାନି କିଛି ନା କର, ଖାନା ଉନା ବି ନା ବନ କହିଲୁ। ସେମାନେ ତ ଜଣେ ପଡ଼ଲା ଲୋକକେ ସଙ୍କୁଛନ୍, କେତେ ହଇରାଣ ହଉଛନ୍। ତ ସେନ୍କେ ଆମେ 9 ବଜେ ପହଞ୍ଚି ଯାଇଛୁଁ ସମ୍ବଲପୁରକେ। ତାରପରେ ଆମେ 9 ନୁ ତାଙ୍କ ଘରେ 12 ବଜେକେ ରହିଲୁ। ତାରପରେ 12 ବଜେ ନିକି ଏଇଟା ଗୋଟେ ଭାଞ୍ଜି ଘର ଅଛନ୍ ଆମର୍, ତ ତାକର୍ ଘରକେ ଟିକେ ବୁଲି ଆସିଲୁ। ସେମାନେ ବି ବାଧ୍ୟ କରୁଥିଲେ ରାନ୍ଧମୁ ବାଢ଼ମୁ ଖ କହିକିରି। ତ ସେନ ବି ଆମେ ମନା କଲୁ, କେତେ ଯାଇକିରି ଫେର୍ ହଇରାଣ କରୁଥିବ କେତେ ଜଣକୁ। ତ ସେନ ବି ନା ଖାଇ ତାରପରେ ଗଇଁ ଘରକେ ଟିକେ ଆଇଲୁ, ଫେର୍ ଟିକେ ଦେଖଲୁ ଦାଖଲୁ ଆଉ ବାହାରି ଗଲୁ ଆମେ ଦୁଇ ଉପରେ। ଏଇଟା ବାଟେ ଗୁପଚୁପ୍ ଫୁପଚୁପ୍ ଟିକେ ଖାଇଲୁ। ଆଉ ଭାତ ନାଇଁ ଖାଇନ, ବେଟାଇମ୍ ହେଇଯାଇଛି, ଦୁଇଥର ନାସ୍ତା କରିଥିଲୁ, ମନ ବି ନା ଲାଗୁଥାଇ। ତାରପରେ ବରଗଡ଼େ ତଞ୍ଜା ଘରେ ଆମର ଉତରି ଗଲେ, ତାକୁ ସହଲା ଅନୁ ଘର ଯିବାର ଥିଲା, କାହିଁକି ଆର ଦିନ ବରଗଡ଼େ ପ୍ରୋଗ୍ରାମ୍ ଥିଲା। ତ ସେମାନେ ରହିଗଲେ, ସହଲା ପଲାଲେ ବରଗଡ଼ନୁ ଉତରିକିରି। ଆଉ ଆମେ ଆସିଲୁ ତିନି ମା ପିଲା ଘରକେ। ଆମର ଆଇବାର୍କେ 7:30 ହେଇଗଲା। ପାଏନ୍ ଟିକେ ବି ବର୍ଷିଲା, ମାହିକେ ବାଟେ ଭଲ୍ ବି ନାଇଁ ଲାଗଲା ଟିକେ, ବେଲେ ଟିକେ ଅଟକିତେ ଆଇଲୁ। ତାରପରେ ମୋର୍ ଶାଶ୍ ଇଆଡ଼େ ଯେ ସନ୍ଧ୍ୟା ହେଇଗଲା କହିକି ତାକର୍ ଜୀବନ ଯାଏ ନି ଯାଏ ହେଇଯାଇଥିଲା। କେତେ ପାଞ୍ଚ ଗାଡ଼ି ଏକା ଫୋନ୍ କରୁଥିଲେ, କେତେ ଦୂରେଇଛ କହିକିରି। ତ ଏଟା ଆସିଗଲୁ ଆମେ ଅମାଭନା। ଆଉ ଇନ କିନି ବହୁତେ ଦୁକାନ ପାତି ଲାଗୁଛେ। ଶ୍ରାବଣ ମାସ ଲାଗି ସୋମବାର ଦିନେ କାଉଁରିଆ ମାନେ ଆସନ୍ କିନି। ତ ଆଜିର ଭିଡ଼ିଓ ଇନ ରଖୁଛେଁ। କାଲି ହେବା ବରଗଡ଼ର ଜୁଏଲାରୀ ବାଲା ଭିଡ଼ିଓ, ଜରୁର ଦେଖିବେ। ରହିଲି, ଜୁହାର।